ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଘରେ ଛୋଲେ ଭଟୁରେ ବନେଇଛି। ଛୋଲେ ଭଟୁରେ ବନେଇବା ପାଇଁ ବୋଲି ମୁଁ ଛୋଲେକୁ 4 ଘଣ୍ଟା ପାଇଁ ଭଲ ଭାବେ ଧୋଇ 2-3 ଥର ତାକୁ ବତୁରେଇ ଦେଇଥିଲି। ଏବେ 4 ଘଣ୍ଟା ହେଇଗଲାଣି। ଆପଣ ଆକୁ ରାତିରେ ମଧ୍ୟ ବତୁରେଇ ସକାଳେ ଯଦି ଆକୁ ଜଳଖିଆ ପାଇଁ ବୋଲି ବନାନ୍ତି, ରାତିରେ ମଧ୍ୟ ବନେଇଲେ ବତୁରେଇଲେ ହେବ। ମୁଁ ଏବେ ତାକୁ ପ୍ରେସର୍ କୁକର୍ରେ ସିଝେଇ ନେଉଛି। ସେଥିପାଇଁ ମୁଁ ଛୋଲେ ପକାଇ ସେଥିରେ ତେଜପତ୍ର, ଡାଲଚିନି 2ଟା, ଲବଙ୍ଗ 4-5ଟି, ଗୁଜୁରାତି 4-5ଟି, ଗୋଲମରିଚ ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ତାକୁ ଏବେ ପ୍ରେସର୍ କୁକର୍ର ଘୋଡ଼ଣୀ ପକାଇ ସିଝେଇ ନେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଆଣିବା ଏବଂ ସିମ୍ ଫ୍ଲେମ୍ରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା। ଦେଖନ୍ତୁ, ଛୋଲେଟି ଭଲ ଭାବେ ସିଝି ଯାଇଛି। ଚାଲନ୍ତୁ, ଏବେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ନେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ଆପଣମାନେ ଚାହିଁବେ ଯଦି ସନଫ୍ଲାୱାର ଅଏଲ୍ ବ୍ୟବହାର କରିପାରିବେ। ମୁଁ ଏଠି ଜିରା 1 ଚାମଚ ଜିରା ଫୁଟଣ ଦେଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ମଧ୍ୟ ଦେଇଛି। ସେଗୁଡ଼ିକୁ ଟିକେ ଭାଜି ନେଇଛି। ତାପରେ 2ଟି ବଡ଼ ପିଆଜକୁ ଟିକ ଟିକ କରି କାଟି ରଖିଥିଲି, ତାକୁ ପକାଇ ନେଇଛି। 2ଟି ବଡ଼ ପିଆଜ, ଆପଣ ଛୋଟ ପିଆଜ ହେଲେ 3-4ଟି ନେବେ। ଏବଂ ଟିକେ ଲୁଣ ପକାଇଛି, ଯାହାକି ପିଆଜଟି ନରମ ହେବ। ଏବଂ ତାକୁ ଭଲ ଭାବେ ଓଲଟ ପାଲଟ କରି ଭାଜି ନେଇଛି। ପିଆଜ ଭଜା ଯେତେ ଭାଜି ହେଇ ବ୍ରାଉନ୍ କଲର୍ ଆସିବ, ପିଆଜଟି ଅତି ଶୀଘ୍ର ମସଲାରେ ମେଲ୍ଟ ହେବ ଏବଂ ତା'ର ଛୋଲେରେ ଟେଷ୍ଟ ସେ ବହୁତ ବଢ଼ିଆ ଆଣେ। ତେଣୁ ପିଆଜଟିକୁ ଆପଣମାନେ ଭଲ ଭାବେ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବେ। ଏଇଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଦେଇ ଭଲ ଭାବେ ଆଉ ଥରେ ଦେଖନ୍ତୁ ଭାଜି ନେଇଛି। ଟିକେ ପାଣି ଦେଇକିରି ତାକୁ ଭଲ ଭାବେ ବାରମ୍ବାର କଷି ନେବେ, ଯେମିତିକି ମସଲାଟି ଭଲ ଭାବେ କଷିବେ। ଏଠି ଜିରା ଧନିଆ ଗୁଣ୍ଡ ମୁଁ ଘରେ ତିଆରି କରିଥିଲି ମସଲା ଗୁଣ୍ଡ, ତାକୁ ଦେଇଛି 2 ଚାମଚ। ଟମାଟୋ 2ଟିକୁ ମୁଁ ଭଲ ଭାବେ ଛୋଟ ଛୋଟ କାଟି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଛି। ଏବଂ କିଛି ଛୋଲେକୁ ଏମିତିକି 2-3 ଚାମଚ ହେବ ଛୋଲେ, ତାକୁ ମୁଁ ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଏବେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ମସଲାଟି ମିଶି ପେଷ୍ଟ ପାଣି ଦେଇଥିଲି, ତାକୁ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଛୋଲେ ପକାଇଦେବା। ଛୋଲେକୁ ଆମେ ଭଲ ଭାବେ ମିଶାଇ ନେବା। ଏବଂ ଏଠି ମୁଁ ଆମଚୁର ପାଉଡ଼ର ଦେଇ, ଛୋଲେକୁ ଆମଚୁର ପାଉଡ଼ର ବହୁତ ଟେଷ୍ଟ ଆଣେ, ମୁଁ ତେଣୁ ଆମଚୁର ପାଉଡ଼ର ହାଫ୍ ଚାମଚ ଦେଇଛି। କସ୍ତୁରୀ ମେଥି 2 ଚାମଚ ଦେଇଛି। ତାକୁ ଭଲ ଭାବେ ମିଶାଇ ନେଇଛି। ଚାଲନ୍ତୁ, ଫୁଟଣ ପାଇଁ ଆମେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ମୁଁ ସୋରିଷ ତେଲ ଆଉ ଥରେ 2 ଚାମଚ ଦେଇଛି। କିଛି ଅଦାକୁ ମୁଁ ଲମ୍ବା ଲମ୍ବା କରି ଗଡ଼ି ଗଡ଼ି କରି କାଟିକି ରଖିଥିଲି, ତାକୁ ଦେଇଛି। ଏବଂ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ମୁଁ ଏଇଠି 1.5 ଚାମଚ ଦେଇଛି। ଗରମ ମସଲା ଟିକେ ଦେଇଛି। ଶୁଖିଲା ଲଙ୍କା 3-4ଟିକୁ ପକାଇଛି। ଦେଖ, ଫୁଟଣଟି ତରକାରୀ ହେଇସାରିଲାଣି। ତରକାରୀ ହେଇସାରିଲା ପରେ ଏ ଫୁଟଣଟି ଏଇ ଦେଲେ ତରକାରୀଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଠି କିଛି ଗୋଲମରିଚ ଗୁଣ୍ଡ ଆଉ ଟିକେ ଆମଚୁର ପାଉଡ଼ର ପଛେ ଆଉ ଥରେ ପକାଇଛି ନେଇନି। ତେଣୁ ଚାଲନ୍ତୁ ଭଟୁରେ ବନେଇବା ପ୍ରସ୍ତୁତି ଦେଖିବା। ମୁଁ ଭଟୁରେ ପାଇଁ ମୁଁ 2 କପ୍, ବଡ଼ କପ୍ରେ 2 କପ୍ ମଇଦା ନେଇଛି। ଆପଣ ଗୋଟେ ମଇଦା ଗୋଟେ ଅଟା ବି ନେଇପାରନ୍ତି। ଏବଂ ହାଫ୍ କପ୍ଠୁ ଅଧିକା ଦହି ନେଇଛି। ତାକୁ ମଇଦା ଦହି ଭଲ ମିଶାଇ, ଲୁଣ ସ୍ୱାଦ ଅନୁସାରେ ଏବଂ ଚିନି ମଧ୍ୟ ମୁଁ ଏଠି 2 ଚାମଚ ଦେଇଛି। ଏବଂ ଭଲ ଭାବେ ସବୁ ମିଶାଇ ନେଇ ଭଲ ଭାବେ ଟିକିଏ ଟିକିଏ ପାଣି ପକାଇ ଚକଟି ନେଉଛି। ଏବଂ ଆଟଟି ଆପଣ ଯେତେ ସ୍ମୁଥ୍ ଚକଡ଼ିବେ ସେତେ ଭଲ ହେବ। ଏବେ ମୋର ଆଟଟି ଚକଡ଼ା ହେଇସାରିଲାଣି। ଅଟାଟି ଦେଖନ୍ତୁ ଚକୁଟି ହେଇଗଲାଣି। ମୁଁ ଏଠି କିଛି ତେଲ ଦେଇ ଭଲ ଭାବେ 5 ଘଣ୍ଟା ପାଇଁ ଘୋଡ଼େଇ ନେଇଛି। ମୁଁ ଯେତେବେଳେ ଛୋଲେ ବତୁରେଇଥିଲି, ଠିକ୍ ସେତିକିବେଳେ ଭଟୁରେ ପାଇଁ ଚକଟିଥିଲି। ଏବେ ଚାଲନ୍ତୁ, ଭଟୁରେ 5 ଘଣ୍ଟା ହେଇଗଲାଣି, ଛୋଲେ ବି ପ୍ରସ୍ତୁତ ହେଇସାରିଲାଣି। ଏବେ ଭଟୁରେ ବନେଇବା। ମୁଁ କରେଇରେ ତେଲ ଦେଇ ବସାଇ ନେଇଛି ଏବଂ ଏହିପରି ବଡ଼ ରୁଟି ମାପରେ ମୋତେ ଭଟୁରେ ବେଲିବାକୁ ପଡ଼ୁଛି। ଦେଖନ୍ତୁ, ଏହିପରି ମଇଦାରେ ଟିକେ ବନେଇଲେ ବେଲିବାରେ ଅସୁବିଧା ହୁଏ ଏବଂ ଏହିପରି ବେଲିବେ ଏବଂ ଏହିପରି ଫୁଲିବା ପର୍ଯ୍ୟନ୍ତ ଆପଣ ଭଟୁରେଟିକୁ ଛାଣି ନେବେ। ଦେଖନ୍ତୁ, ମୋର କିପରି ଭଟୁରେ ବନିଛି। ଏବେ ଭଟୁରେ ଆଉ ଛୋଲେ ପ୍ରସ୍ତୁତ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଏପରି ଛୋଲେ ଭଟୁରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲିକୁ ପରସନ୍ତୁ। ଏଇ ଛୋଲେ ଭଟୁରେ କିପରି ହେଲା କମେଣ୍ଟ କରି ଜଣାନ୍ତୁ ଏବଂ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ମୋର ଏଇ ଭିଡ଼ିଓ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।